ଜବରଦସ୍ତ ସଜନା ଛୁଇଁ ଜହ୍ନି ତରକାରୀ ରେସିପି। ଏ ରେସିପିକୁ ଥରେ ଆପଣମାନେ ମୋ ପରି ତିଆରି କରନ୍ତୁ ଆଉ ଘରେ କରି ଖାଆନ୍ତୁ। ରୁଟି, ପରଟା, ନାନ୍, ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସଜନା ଛୁଇଁ ତରକାରୀ ତ ଆପଣମାନେ ସମସ୍ତେ ସହଜରେ କରି ଖାଇଛନ୍ତି। ଏଇ ତରକାରୀ ବି ବହୁତ ସହଜରେ ତିଆରି କରିପାରିବେ ଆଉ କମ୍ ସମୟରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ତ ଆସନ୍ତୁ, ସଜନା ଛୁଇଁ ଜହ୍ନି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖିବା। ଏଇଠି ଦେଖନ୍ତୁ, 5ଟା ନେଇଛି ସଜନା ଛୁଇଁ ଆଉ ଗୋଟେ ଜହ୍ନି ନେଇଛି। ତ ଏଇଠି ଆମେ 3ଟା ନେବା ସଜନା ଛୁଇଁ ଆଉ ଗୋଟେ ଜହ୍ନି। ତ ପ୍ରଥମେ ଆମେ କିପରି ସଜନା ଛୁଇଁର ଚୋପା କାଢ଼ିବା? ପ୍ରଥମେ ଆମେ ମଝିରୁ ଫାଳ କରିଦେବା। ଫାଳ କରିସାରିଲା ପରେ ଏଇଠି ଯେତେବେଳେ ଆମେ ଫାଳ କରିବା ନା, ଫାଳ ଯେତେବେଳେ କରିବା ତ ପୁରା ଫାଳ କରିବାନି, ଟିକେ ଲାଗିଥିବ ଦର ଫାଳ କରିବା। ତାପରେ ଫାଳ କରିବା। ତାପରେ ତା ଶିରା ଯେଉଁ ବାହାରିବ, ତା ଶିରାକୁ ପୁରା ଟାଣିଦେବା। ଟାଣି ଦେଇ ସାରିଲା ପରେ ତାପରେ ସବୁ ଛୋଟ ଛୋଟ ପିସ୍ କରି କାଟିବା। ଏଇଠି ମିଡ଼ିୟମ୍ ସାଇଜ୍ର କାଟୁଛି, ତ 2ରୁ 2.5 ଇଞ୍ଚର ରଖିକି। ତ ଦେଖନ୍ତୁ, କାଟି ସାରିଲା ପରେ ତା'ର ଚାରି ସାଇଡ଼୍କୁ ଟିକେ ଟିକେ ଯେଉଁ ଶିରା ରହିଛି, ସେସବୁକୁ ପୁରା ଭଲ ଭାବରେ କାଟିଦେବା। ଏହିପରି ସବୁ ସଜନା ଛୁଇଁର ଆମେ କାଢ଼ିଦେବା ଯେଉଁ ତା'ର ରହିଛି ଚୋପା। ତ ଦେଖନ୍ତୁ, 2 ଇଞ୍ଚରୁ 2.5 ଇଞ୍ଚ ହିଁ ଏଇଠି ଲମ୍ବ ରଖିଛି। ତ ଏବେ ୟାକୁ ସାଇଡ଼୍ କରିଦେବା। ତାପରେ ଏବେ ଜହ୍ନିର ଚୋପା କାଢ଼ିଦେବା। ଆପଣମାନେ ଏଇଠି ଜହ୍ନିକୁ ପ୍ରଥମେ ଧୋଇଦେବେ, ତାପରେ ତା'ର ଚୋପା କାଢ଼ିପାରିବେ। ନହେଲେ ଚୋପା କାଢ଼ି ସାରିବା ତାପରେ ଜହ୍ନିକୁ ଟିକେ ଧୋଇଦେବା। ଧୋଇ ସାରିଲା ପରେ ତା'ର ପିସ୍ କାଟିବା। ତ ଦେଖନ୍ତୁ, ଜହ୍ନିକୁ ଏଇଠି ତା'ର ଚୋପା କାଢ଼ି ଦେଇଛି। କାଢ଼ି ସାରିଲା ପରେ ଜହ୍ନିକୁ ମଝିରେ ଦୁଇ ଫାଳ କରିଦେବା। ତାପରେ ଦୁଇ ଫାଳ କରିସାରିଲା ପରେ ଜହ୍ନିକୁ ମଝିରେ କାଟିଦେବା। କାଟି ସାରିଲା ପରେ ଦେଖନ୍ତୁ, ଏଇଠି ଚାରି ଫାଳ କରିଦେଇଛି। ଆଉ ଯେଉଁ ସରୁ ଅଂଶ ଅଛି, ତାକୁ ଆମେ ତେଢ଼ା ତେଢ଼ା କରି 1.5 ଇଞ୍ଚରୁ 2 ଇଞ୍ଚ ଲମ୍ବ ରଖିବା। ତ ଏହିପରି ଆମେ ସବୁ ଜହ୍ନିକୁ କାଟିଦେବା। ଆଉ ପୂର୍ବରୁ ତ ଜହ୍ନିକୁ ଧୋଇକି ରଖିଛି। ଯେତେବେଳେ ଜହ୍ନିର ଚୋପା କାଢ଼ା ହେଲା, ତାପରେ ଜହ୍ନିକୁ ଧୁଆ ହେଇଛି। ତେବେ ଏହାକୁ ଏବେ ଦେଖନ୍ତୁ ସାଇଡ଼୍ କରିଦେବା। ଆଉ ଜହ୍ନି ଆଉ ଛୁଇଁର ଏଇଠି ସମାନ ଦେଖନ୍ତୁ ଲମ୍ବ ରହିଛି। ଆଉ ଆଳୁକୁ ବି ଏଇଠି ନେଇଛି 2ଟା ବଡ଼ ଆଳୁ ଆଉ ଗୋଟେ ଟମାଟୋ ବଡ଼। ତ ଏବେ ସାଇଡ଼୍ କରିଦେବା। ଏବେ କଢ଼େଇ ଦେବା। କଢ଼େଇରେ ପ୍ରଥମେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏଇଠି ହାଫ୍ ସ୍ପୁନ୍ ଲୁଣ ଦେବା ଆଉ ହାଫ୍ ସ୍ପୁନ୍ ହଳଦୀ ଦେବା। ତାପରେ ଏଇଠି ସଜନା ଛୁଇଁକୁ ଦେବା। ଆଉ ସଜନା ଛୁଇଁ ଦେଇ ସାରିଲା ପରେ ଆଳୁକୁ ବି ଦେବା। ଆଳୁକୁ ଦେଇ ସାରିଲା ପରେ ଏବେ ଏହାକୁ ଆମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ସେ ଭିତରେ ଏବେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମସଲା ନେଇଛି। ଏଇଠି ଦେଖନ୍ତୁ, ମସଲାରେ ଏଇଠି ନେଇଛି ଗୋଟା ଧନିଆ 1.5 ଚାମଚ, ଆଉ ଗୋଟା ଜିରା ନେଇଛି 1 ଚାମଚ, ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି 1 ଇଞ୍ଚର ନେଇଛି ଅଦା କି ହାଫ୍ ଇଞ୍ଚରୁ ଟିକେ ଅଧିକ। ଆଉ ଏତିକି ସବୁ ନେବା। ତାପରେ ଏଇଠି ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 10ରୁ 12 କୋଲା ରସୁଣ। ଏତିକି ଦେଇ ସାରିଲା ପରେ ଟିକେ ପାଣି ଦେବା। ପାଣି ଦେଇ ଗୋଟେ ଏବେ ଚିକଣ ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ଚିକଣ ପେଷ୍ଟ ରେଡ଼ି ହେଇଯାଇଛି, ତାକୁ ପରେ ଦେଖେଇବି। ତ ଏବେ କ'ଣ କରିବା ନା, ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆଳୁ ଏଇଠି ଟିକେ ଦରସିଝା ହେଇଯାଇଛି। ତ ଏବେ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବା। ଆଉ ଏଇଠି ଦେଖନ୍ତୁ, ଗରମ ଅଛି, ତ ଦେଖି ପାରୁଥିବେ। ତ ଏଇଠି ଟିକେ ସଜନା ଛୁଇଁ ବି ସିଝି ଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ସବୁ ସଜନା ଛୁଇଁ ଆଉ ଆଳୁକୁ କାଢ଼ି ଦେଇଛି। ଆଳୁ ବି ଟିକେ ଏଇଠି ସିଝି ଯାଇଛି, 25% ସିଝି ଯାଇଛି। ତ ଏଇ ଯେଉଁ ରହିଲା ଲୁଣ ହଳଦୀ ପାଣିକୁ ଆମେ ଫୋପାଡ଼ିବାନି, ତାକୁ ରଖିବା ଗୋଟେ ବାଉଲରେ। ଯେତେବେଳେ ମସଲା କଷିବା, ସେଇ ସମୟରେ ୟୁଜ୍ କରିବା। ତ ଏହାକୁ ବି ଏବେ ସାଇଡ଼୍ କରି ରଖିଦେବା। ତାପରେ ଦେଖନ୍ତୁ, ଏଇ ମସଲା ବି ତ ଚିକଣ କରି ବାଟି ଦେଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ଏବେ 3ରୁ 4 ଚାମଚ ତେଲ ଦେବା। ଟିକେ ତେଲ ଗରମ ହେଲା ପରେ ଏଇଠି ଗୋଟେ ବଡ଼ ଚାମଚ ଦେବା ଆମେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଟିକେ ହିଙ୍ଗ ଦେବା। ତାପରେ ସାଙ୍ଗେ ସାଙ୍ଗେ ଏଇଠି ଆମେ ଯେଉଁ ଚିକଣ କରି ବାଟିକି ରଖିଥିବା ମସଲାକୁ ଦେବା। ପୁରା ଦେଶୀ ଷ୍ଟାଇଲରେ ତିଆରି କରୁଛି, ଯେପରି ଆମେ ଗାଁରେ ତିଆରି କରୁ। ଆପଣମାନେ ନିଶ୍ଚୟ ଏହାକୁ ତିଆରି କରନ୍ତୁ, ବହୁତ ସହଜରେ ରେଡ଼ି ହେବ। ଏବେ 2ରୁ 3 ମିନିଟ୍ ପାଇଁ ଆମେ ମସଲାକୁ ମିକ୍ସ କରିବା। ଆଉ ଦେଖନ୍ତୁ, 2ରୁ 3 ମିନିଟ୍ ମିକ୍ସ କରିସାରିଲା ପରେ ଏଇଠି ଅଳ୍ପ ହଳଦୀ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଲୁଣ ତ ପୂର୍ବରୁ ଦିଆହେଇଛି, ହଳଦୀ ବି ଦିଆହେଇଛି, ତ ଟିକେ ଏଇଠି ଅଳ୍ପ ହିଁ ୟୁଜ୍ କରିଛି। ତ ଏବେ ମସଲାକୁ ଆମେ ଆଉ ଥରେ 2 ମିନିଟ୍ ପାଇଁ କଷିଦେବା। ତାପରେ ମସଲାକୁ ଆମେ ଏଇଠି ଯେତେ ଭଲ ଭାବରେ କଷିବା, ତା'ର ଟେଷ୍ଟ ଆମର ବହୁତ ଭଲ ଲାଗିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲା କଷା ହେଇଯାଇଛି। ଏବେ ଗୋଟେ ଟମାଟୋର ପେଷ୍ଟ ଦେବା। ଯେଉଁ ଟମାଟୋ ଆପଣମାନଙ୍କୁ ଦେଖେଇଛି, ସେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତା'ର ପେଷ୍ଟ ଦେବା। ଆପଣମାନେ ଟମାଟୋକୁ ପୁରା ଛୋଟ ଛୋଟ କାଟିକି ବି ୟୁଜ୍ କରିପାରିବେ।
ମସଲାରେ ଟମାଟୋ ଦେଲା ପରେ ତାପରେ ଗ୍ରାଇଣ୍ଡର ଜାରରେ ଯେଉଁ ଲାଗିଥିବ ମସଲା ସବୁ ପାଣି ଟିକେ ଦେବା। ଦେଇ ସାରିଲା ପରେ ତାପରେ ଟିକେ ମିକ୍ସ କରିବା। ମିକ୍ସ କରିଲା ପରେ କଭର୍ କରିଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ଭିତରେ ଏଇଠି ମସଲାରୁ ତେଲ ଛାଡ଼ି ଯାଇଛି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିଲି ଆଉ କଭର୍ କରିଦେଇଥିଲି। ତାପରେ ଆଉ ଥରେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା। ମସଲାକୁ ଆମେ ଯେତେ ଭଲ ଭାବରେ ମିକ୍ସ କରିବା ଆଉ କଷିବା, ସେତେ ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏବେ ସଜନା ଛୁଇଁ ଆଉ ଆଳୁକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆପଣମାନେ ଏଇ ତରକାରୀ ଥରେ ରୋଷେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସଜନା ଛୁଇଁ ଆଳୁ ଦେଇ ସାରିଲା ପରେ ଏବେ ଟିକେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏବେ 2ରୁ 3 ମିନିଟ୍ ଆମେ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆଉ ସଜନା ଛୁଇଁ ଆଳୁ ମସଲା ଟିକେ ବି କଷା ହେଇଯାଇଛି। ମସଲାକୁ ତ ଆମେ ବେଶୀ ଏଇଠି କଷିନୁ, ତ ଏଇପରି ଆମେ କଭର୍ କରିବା ଆଉ କଷିବା। ତ ଏଇଠି ସଜନା ଛୁଇଁ ବି ସିଝିଯିବ, ଆଳୁ ବି ସିଝିବ। ତ ଦେଖନ୍ତୁ, ଏଇଠି ଆଳୁ ଯେତେବେଳେ ଦରସିଝା ହେବ, ତ ଆମେ ସେଇ ସମୟରେ ଏଇଠି ଜହ୍ନି ଦେବା। ଜହ୍ନି ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆଉ ଗୋଟେ ମିନିଟ୍ ଆମେ ଏଇଠି ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଗୋଟେ ମିନିଟ୍ ପାଇଁ। ତ ଯେତେବେଳେ କଢ଼େଇରେ ଲାଗି ଆସିବ ମସଲା, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଲୋ ଟୁ ମିଡ଼ିୟମ୍ କରିବା। ତ ଦେଖନ୍ତୁ, ଗ୍ୟାସ୍ରେ ଏଇଠି ମସଲା ସବୁ ଲାଗି ଆସିଛି। ତ ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିବା। ତାପରେ ଏଇ ଯେଉଁ ରଖିଥିବା ହଳଦୀ ଆଉ ଲୁଣ ପାଣିକୁ ଦେବା। ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ପ୍ରୋସେସ୍ରେ ଆପଣମାନେ ତିଆରି କରନ୍ତୁ। ଆପଣମାନେ ମାଛ, ମାଂସ, ମଟନ୍କୁ ଏଇ ତରକାରୀ ଟକ୍କର ଦେବ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ଆଉ ଗ୍ଲାସେ ପାଣି ଦେଉଛି। ଆଉ ଟିକେ ପାଣି ଅଧିକା ଦେବା। ଏବେ ୟାକୁ ଆମେ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବା ପାଇଁ ଛାଡ଼ିବା। ତ 10 ମିନିଟ୍ ପରେ ଦେଖନ୍ତୁ, କଭର୍ ଖୋଲିବା ଆଉ ମିକ୍ସ କରିବା। ତ ଝୋଳ ଏଇଠି ଝୁକଝୁକିଆ ରଖିବା। ତ ଏଇଠି ଏବେ ଭାତ ପାଇଁ ଆମର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି ସଜନା ଛୁଇଁ ଜହ୍ନି ତରକାରୀ। ଆଉ ଏଇଠି ଜହ୍ନି ବି ପୁରା ଭଲ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ସବୁ ପରିବା ପୁରା ଭଲ ଭାବରେ ସିଝି ଯାଇଛି। ପରିବା ସବୁ ସିଝି ଯାଇଛି। ଏବେ ଦେବା ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ରେ ଗରମ ମସଲା। ତାପରେ ଦେବା କିଛି ଧନିଆ ପତ୍ର। ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଗୋଟେ ମିନିଟ୍ ପାଇଁ ଆମେ କଭର୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସଜନା ଛୁଇଁ ଆଳୁ ଜହ୍ନି ତରକାରୀ ଏବେ ଥଣ୍ଡା ହେଇଯାଇଛି। କଭର୍ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏଇଠି ଗୋଟେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଯେତେବେଳେ ଆମର ତରକାରୀ ହେଇ ଆସିବ, ତା'ର ସ୍ମେଲ୍ ଏତେ ସୁନ୍ଦର ଆସିବ, ଆପଣଙ୍କ ପାଟିରୁ ଲାଳ ବହିବ। ଆପଣ ନିଶ୍ଚୟ ଏହାକୁ ସେଇ ସମୟରେ କଭର୍ ଖୋଲିବେ ଆଉ ତରକାରୀକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଆଉ ଅନ୍ୟ ସବୁ ମସଲା ସବୁ ୟୁଜ୍ କରିବେ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଜହ୍ନି ସଜନା ଛୁଇଁ ଆଳୁ ତରକାରୀ। ମଟନ୍ ଚିକେନକୁ ଫିକା ପଡ଼ିବ ଏଇ ତରକାରୀ। ତ ଆପଣମାନେ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣଙ୍କ ପ୍ରଶଂସା ନକରି କେହି ରହିପାରିବେନି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ତରକାରୀ ପୁରା ଗ୍ରେଭି ଗ୍ରେଭି ରହିଛି। ଆପଣମାନେ ରୁଟି ସାଙ୍ଗରେ ଖାଇପାରିବେ, ରୁଟି, ପରଟା, ଭାତ ସହିତ ଖାଇପାରିବେ। Thank you. Jay Jagannath.